ଦେଖିପାରୁଛନ୍ତି, ଇଏ ହେଉଛି R15। ଦେଖନ୍ତୁ ଲୋଗୋ ତାର। ଇଏ ହେଉଛି R15 ଲେଖା ହେଇଛି। ଦେଖନ୍ତୁ, ବିଭିନ୍ନ ଷ୍ଟାଇଲରେ ଅଛି ଗାଡ଼ିଟି। ଦେଖନ୍ତୁ, ବହୁତ ସୁନ୍ଦର ଗାଡ଼ି। ଆଗରୁ ବି ଆପଣମାନଙ୍କୁ ମୁଁ ଦେଖେଇଛି, ଆଉ ଟିକେ ବି ଦେଖିନେବା। ଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ରହିବ ନିଗମ ମୋଟର୍ସର। ଦେଖନ୍ତୁ, ଆଗରେ ଡିସ୍କ ବ୍ରେକ୍ ରହିଛି ଏବଂ ତାର ୟୋମା ଲେଖା ହେଇଥିବା ଲୋଗୋ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଇଞ୍ଜିନରେ ବି ୟୋମା ଲେଖା ହେଇଛି, ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍। ତ ଫ୍ରେଣ୍ଡସ୍, ୟାର ତ ଶୋ ଆପଣମାନେ ଜାଣିଛନ୍ତି, R115। ୟାର କଷ୍ଟ ଅଛି ସୋରୁମ୍ରେ 1,80,000 ପାଖାପାଖି କଷ୍ଟ ରହିଛି। ବହୁତ କଷ୍ଟ ରହିଛି ୟାର, ମାନେ ଅଧିକରୁ ଅଧିକ କଷ୍ଟ ରହିଛି। ଆମେ ଯଦି ନିଗମ ମୋଟର୍ସ ଆସିବା ଫ୍ରେଣ୍ଡସ୍, ବହୁତ ଶସ୍ତାରେ ପାଇପାରିବା। ତ ଦେଖନ୍ତୁ, ଇଏ ହେଉଛି ତାର ଡିସ୍କ ବ୍ରେକ୍, ଆଗ ସକବ୍ଜର, ଟାୟାର ଦେଖିନେବେ ଆପଣମାନେ, ବିଟ ସରିଛି କି ନାହିଁ ନିଜେ ଜାଣିନେବେ। ଇଣ୍ଡିକେଟର୍ସ ସବୁ ଠିକ୍ଠାକ୍ ରହିଛି। ଦେଖନ୍ତୁ କେମିତି ତାର ବଡ଼ି ସବୁକୁ କଭର୍ କରୁଥିବା ଗୋଟେ ବିରାଟ ଭାଇଜର। ଦେଖନ୍ତୁ, କରିଜମା ଷ୍ଟାଇଲ୍ର ହେଇଛି, ୟୋମା ଲେଖା ହେଇଛି। ଫ୍ରେଣ୍ଡସ୍, ବହୁତ ନୂଆ ଲାଟେଷ୍ଟ ମଡ଼େଲର ଇଏ ଗାଡ଼ି, ଏ ବାଇକ୍ ଲାଟେଷ୍ଟ ମଡ଼େଲର। ଦେଖନ୍ତୁ ତାର ନମ୍ବର ପ୍ଲେଟ୍ OD 22 H 5652। Friends, ତ ସିଙ୍ଗିଲ୍ ସକବ୍ଜର ଦେଖନ୍ତୁ ଫ୍ରେଣ୍ଡସ୍, ସିଙ୍ଗିଲ୍ ସକବ୍ଜର। ଫ୍ରେଣ୍ଡସ୍, ୟାର ସାଇଲେନ୍ସର ଦେଖନ୍ତୁ, କୌଣସି ପଡ଼ିବାରେ କୌଣସି ଚିହ୍ନବର୍ଣ୍ଣ ନାହିଁ। ପଛରେ ବି ଡିସ୍କ ବ୍ରେକ୍ ଅଛି, ଆଗରେ ବି ଡିସ୍କ ବ୍ରେକ୍ ଅଛି, ମୋଟା ଟାୟାର ଅଛି, ଟାୟାର ବି ଅଛି, ବିଟ ସରିନି। ଚାଲନ୍ତୁ ଫ୍ରେଣ୍ଡସ୍, ୟାର ଟିକେ ସିଟ୍ କଭର୍ ଦେଖିନେବା। ସିଟ୍ କଭର୍ଟା ବି ଠିକ୍ଠାକ୍ ରହିଛି। ତ ଏବେ ଦେଖନ୍ତୁ ୟାର ଡ୍ୟାସବୋର୍ଡ଼ ଡିଜିଟାଲ ମିଟର ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ୟାର ମିରର କେମିତି ଭାଇଜର ଉପରେ ଲାଗିଛି। ତ ଫ୍ରେଣ୍ଡସ୍, ଏଇ ଗାଡ଼ିର କଷ୍ଟ ରଖିଛନ୍ତି ମାତ୍ର 52,000 ଫ୍ରେଣ୍ଡସ୍, ଯେଉଁଟାକି ସୋରୁମ୍ରେ ଆପଣଙ୍କୁ 1 ଲାଖ, 1.5 ଲାଖରୁ ଅଧିକ କଷ୍ଟ ପଡ଼ୁଛି। ସେଇ ଗାଡ଼ିର କଷ୍ଟ ଅଛି ନିଗମ ମୋଟରରେ ମାତ୍ର 52,000 ଫ୍ରେଣ୍ଡସ୍। R115 ଆପଣ 52,000ରେ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଦେଖିଲେ, ଇଏ ହେଉଛି R15 ଗୋଟିଏ ୟୋମାର। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖିବେ। ଇଏ ଆଉ ଗୋଟେ ହ୍ୱାଇଟ୍ କଲର୍ର R15 ରହିଛି। ଇଏ ବି ସେଇ ଏକା ଷ୍ଟାଇଲ୍ର ବାଇକ୍, ଏକା କଷ୍ଟ ପାଖାପାଖି ରହିଛି ଫ୍ରେଣ୍ଡସ୍। ଆପଣମାନେ ଆସିକି ଦେଖିପାରିବେ ଏବଂ ସ୍କ୍ରିନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ସୁନିଶ୍ଚିତ ଭାବରେ କମେଣ୍ଟ ଦେବେ ଏବଂ ତା ସହିତ ଲାଇକ୍ ଗୁଡ଼ିଏ ସୁନିଶ୍ଚିତ ଦେବେ, ମସ୍ତ ଲାଇକ୍ଟେ ଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ପୁଣି ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ଶାନଦାର ବାଇକ୍ କିମ୍ବା ସ୍କୁଟିର ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ଆଜି ରହୁଛି।